ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ ତଥା ମୋର ସ୍ନେହମୟ, ମମତାମୟ, ବାତ୍ସଲ୍ୟମୟ ମାତୃକୂଳ ବା ମା ମାନେ, ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ ଗାୟିକା ବାଲାମଣି ପାଇକରାୟ ସର୍ବପ୍ରଥମେ ପ୍ରଣାମ କରୁଛି।
ନମସ୍କାର।
ଆଜି ବିଆର୍ ମୁଭିଜ ଚ୍ୟାନେଲ ଦ୍ୱାରା ଏ ଯେଉଁ ପାଲା ପ୍ରଚାର ପ୍ରସାର ଚାଲିଛି, ଏମାନଙ୍କର ଯେଉଁ ଚେଷ୍ଟା, ଏ ଯେଉଁ ପରିଶ୍ରମ, ଅନେକ ପଥ ପରିଶ୍ରମ କରି ପ୍ରତ୍ୟେକ ଗାୟକ ଗାୟିକାମାନଙ୍କର ନିକଟରେ ପହଞ୍ଚି, କଳାକାରମାନଙ୍କର ନିକଟରେ ପହଞ୍ଚି ଏ ଯେଉଁ ପାଲା ପ୍ରଚାର ପ୍ରସାର କରିଚାଲିଛନ୍ତି, ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣ ତାଙ୍କର ସଦା ସର୍ବଦା ମଙ୍ଗଳ ବିଧାନ କରୁଥାନ୍ତୁ। ଏମିତି ପ୍ରତ୍ୟେକ କଳାକାରମାନଙ୍କର, ଗାୟକ ଗାୟିକାମାନଙ୍କର ପାଲାଟା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ମଧ୍ୟ ପହଞ୍ଚି ପାରୁଥାଉ। ଆଜିର ଯେଉଁ ବିଷୟବସ୍ତୁ, ବାପା ମାଙ୍କ ପ୍ରତି ପିଲାମାନଙ୍କର କେମିତି ଭକ୍ତି ଆଉ ବାପା ମାଙ୍କୁ ପୂଜା କଲେ ପିଲାମାନଙ୍କୁ କ'ଣ ମିଳେ। ଯୋଉ ପୁଅ ଝିଅଙ୍କ ଉପରେ ବାପା ମାଙ୍କର ଆଶୀର୍ବାଦ ଥିବ, ତାଙ୍କ ଜୀବନରେ ସେ କେବେ ହେଲେ କୌଣସି ଜାଗାରେ ହାରିପାରିବେନି, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଜୟଲାଭ କରନ୍ତି।
ଜଗଦାନନ୍ଦ ପଣ୍ଡା।
ସଚିଦାନନ୍ଦ ଅନ୍ତର୍ଯାମୀ ପରମ ପୁରୁଷୋତ୍ତମ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନନ୍ଦ ବାର ହରି ହରି ବୋଲା। ଓମ୍ ମା ଦିଆ ବନ୍ଦିଆ ଦିଆ ଶକତି ମା ସଙ୍କଟବାସିନୀ ସରଜଙ୍ଗ ପ୍ରୀତି ଅର୍ଥେ ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ମନନ୍ଦ ବାର ହରି ହରି ବୋଲା। ଆବାଳ ବୃଦ୍ଧ ବନିତା ସକଳ ସଭ୍ୟ ମାନକର ତଥା ଆଗନ୍ତୁକ ମୋର ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ସମାଜ ତଥା ଏହି ଅନୁଷ୍ଠାନର ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାନ୍ଦ ଭାର ହରି ହରି ବୋଲ। ବୋଲ ମନ ପୁନର୍ବାର ହରି ଆନନ୍ଦ ଏକ ହରି ହରି ବୋଲ।
ଆହୁରି ଏକ ହରି ହରି ବୋଲା, ହରି ହରି ବୋଲା, ହରି ହରି ବୋଲା।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ପୁଅ ଘରେ ଘରେ ବୁଲ।
କିଆ ହଉଛୁ କଲବଲ।
ହରି ଭାଇ, ଏ ବାହୁଲ୍ୟ କଥା ଛାଡ଼।
ହେ। ହଁ।
ଆଜିର କାର୍ଯ୍ୟକଳାପ କଣ ହବ?
ହଁ।
ବାଦପାଲା କଥା, ତୃତୀୟ ରଜନୀ ଆଜି, ପ୍ରଥମ ଥାକ।
ହଁ।
ଆଜିର କାର୍ଯ୍ୟକଳାପ କଣ ହବ?
ହଁ।
ମା ବାୟକ କିଛି ସମୟ କହିବେ, ତାପରେ ଗାୟିକା ମହାଶୟ ଆସିବେ।
ଏ ହେ ହେ ହେ। ଆରେ ମା ବାୟକ ସିଏ।
ଆଉ
ଆରେ ବାୟକ ପିଲାଟା, ଷଣ୍ଢ ପିଲାଟା।
ମା ପେଟୁ ଜଟ।
ଏ ମା।
ହଉ।
ଆଉ ଦେଖି।
ବେହେରା ବାବୁ।
ଆଜ୍ଞା ବାବୁ।
ଏ ବାହୁଲ୍ୟ ଗଳ୍ପ ବନ୍ଦ କର।
ହଁ।
ମାନନୀୟ ମୋର ସୁଧୀ ସଜ୍ଜନ ମଣ୍ଡଳୀ ତଥା ମୋର ସୁନୀତି ରଜନୀର ଜାଗ୍ରତ ଜାଗ୍ରତ ଜନତା, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ
ଆଚ୍ଛା ଆଚ୍ଛା,
ବେଶ।
ତଥା ମୋର ଛୋଟ ବଡ଼ କୁନାକୁନି ବାଲ ଗୋପାଳ ବୃନ୍ଦ,
ବୃନ୍ଦ।
ବୃନ୍ଦ।
ଆପଣମାନଙ୍କୁ କ୍ଷୁଦ୍ର କଳାକାର ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେମାନେ ଆରମ୍ଭ କରିବାକୁ ଯାଉଛୁ ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟର ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ପାଲା ପାଲା।
ବାବୁ, ଏଇ ଶସ୍ୟ ଶ୍ୟାମଳୀ ସ୍ୱର୍ଣ୍ଣାଙ୍ଗୀ ଭାରତ ବର୍ଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରାଜ ଯୁଗ ଯୁଗ ଧରି ଚିର ସ୍ମରଣୀୟ।
ଆଜ୍ଞା ବାବୁ। ହଁ। ଆଚ୍ଛା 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 ଆଚ୍ଛା।
ସେଇ ଯେଉଁ ଠାକୁର ଜଗବନ୍ଧୁ, ଯିଏ ଓଙ୍କାର, ଅବ୍ୟକ୍ତ, ଅଚିନ୍ତ୍ୟ, ପଞ୍ଚ ମହାଭୂତର ଆଧାର, ଯାହାଙ୍କର ନାମକୁ ଚାରି ମୁଖରେ ବ୍ରହ୍ମା, ପାଞ୍ଚ ମୁଖରେ ଶିବ, ସହସ୍ର ମୁଖରେ ଅନନ୍ତ ବର୍ଣ୍ଣନା କରିନାହାନ୍ତି କି କରିପାରିବେ ନାହିଁ।
ହଁ। ଓଙ୍କାର, ଅବ୍ୟକ୍ତ, ଅଚିନ୍ତ୍ୟ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ବ୍ରହ୍ମା, ଶିବ,
ସେଇ ଯେଉଁ ଠାକୁର ଜଗବନ୍ଧୁ, ତାଙ୍କରି ପଦକନ୍ଦରେ ପଦେ ନିବେଦନ କରି ତାପରେ କର୍ତ୍ତବ୍ୟ ପଥରେ ପଥି ହେବାକୁ ପଡ଼ିବ।
ହଁ। ପତି ଆଚ୍ଛା ଆଚ୍ଛା। ଆମ ବାଟରେ ପଳେଇବା।
ଏ ପୁଅ, ମହାଜନ ଯେ ନ ଗତସ୍ୟ ପନ୍ଥା, ମହତ ପୁରୁଷମାନଙ୍କର ପନ୍ଥାକୁ ଅବଲମ୍ବନ କରିବା ଆମ କଳାକାର ହିସାବରେ ବିଧେୟ।
ଏ ପୁଅ। ମହାଜନ।
ଫଳ ବେହେରା ବାବୁ, ଏ ବାଦପାଲାର କଥା ଆଜି ତୃତୀୟ ରଜନୀ ତା ନାହିଁ।
ହଁ। ହଁ। ହଁ।
ମୁଁ ପ୍ରଥମ ଦିନ ବଜେଇଥିଲି ଆଦ୍ୟ ପ୍ରଣମିତେ କୁରୁତେ ମୃଦଙ୍ଗ, ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ, ସଚିଦାନନ୍ଦ ବିଗ୍ରହ ମୂରତି, ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି।
ହଁ। ପୂର୍ବତୀ ଭଙ୍ଗ। ହଁ।
ବଦତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଧୋକଟ ଧୋକଟ ଲଳିତ ତଟା ତଟ ଧୀର ସମୀର ତଟ ବିପିନ ବଇଁଶୀ ତଟ ତଟ ଥେ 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 ଦୁ ଦୁ ଦୁଲୁକିତ ଧରେ ଧରାକୃତ ବୋଲତ୍ତ ମୃଦଙ୍ଗ ଶ୍ରୀରାଧା ମୋହନ ଶ୍ରୀଚରଣ ଚିତ୍ତ ଦେ ଦେ ହେ ହେ ହେ।
ବଂଶୀ। ହଁ। ମନ ଲୟ ଦେ।
ବେହେରା ବାବୁ, ତାପରେ ବଜେଇଥିଲି ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ ଝୁମୁ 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 ନୁପୁର ନାଦ ଟଂ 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 ବାଦତ୍ତ ମୃଦଙ୍ଗ ପୃଥିବୀ ମଧ୍ୟେ ଭୋଳାନାଥ ଶିବ ସମସ୍ତ ପାପ ହରନ୍ତି ସେ ତ ଭରତ ମୃଦଙ୍ଗ ନମ ଶିବାୟ।
ଆଜ୍ଞା ବାବୁ। ହଁ। ହଁ। ଶିବ ଶିବ ଶିବାୟ ନମଃ ଶିବାୟ ନମଃ ଶିବାୟ।
ବେହେରା ବାବୁ, ଭାଇ କାଲି ଆସିଲେ ଆଦ୍ୟ ପ୍ରଣମିତେ ଗୁରୁ ପ୍ରଣମ୍ୟ ବାଦ୍ୟ ବଜେଇଲେ।
ହଉ, ଛାଡ଼ି ଆସ। ହଁ। ହଁ, ହଉ।
ଆଚ୍ଛା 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 ଆଚ୍ଛା।
ଆଉ ନାହିଁ।
ହଁ, ହଉ।
ହଉ।
ହଉ, ଅଛି ତ ଆଗକୁ ଦେଖିବା।
ବେହେରା ବାବୁ, ଏ ପାଲା ଠାକୁରଙ୍କର ନାମ ଚାରି ଯୁଗର ସତ୍ୟ।
ହଁ। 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 ସତ୍ୟ ସତ୍ୟ, ଚାରି ଯୁଗ।
ହଁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ।
ହେ ସଜନ, ଯଦି ପ୍ରଥମ ଯୁଗରେ ନାମ ସଂକୀର୍ତ୍ତନ ଭାଇ କାଲି କରୁଥିଲେ, ଅତିବଡ଼ି ଜଗନ୍ନାଥ ଓଡ଼ିଆ ଭାଗବତ କହିଲେ ନା ନାଇଁ, କଳିରେ ନାମ ସଂକୀର୍ତ୍ତନ,
ହଁ। ହଁ। ନାମ ସଂକୀର୍ତ୍ତନ,
ଆଜ୍ଞା, କଳିରେ ନାମ ସଂକୀର୍ତ୍ତନ, ତାପରେ ତଳପଦ ଗାଇଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କେବଳ ନାମ ସଂକୀର୍ତ୍ତନ। ହଉ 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 ବେହେରା ବାବୁ, କୃଷ୍ଣ ମୂର୍ତ୍ତି ଭଗବାନ,
ଆଜ୍ଞା ବାବୁ।
କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଚାରି ବର୍ଣ୍ଣ ନୁହଁ,
ନା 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 ନା,
କେବଳ କୃଷ୍ଣ ମୂର୍ତ୍ତି ଭଗବାନ, କଳିରେ ନାମ ସଂକୀର୍ତ୍ତନ। ଛାଡ଼ି ଆସ। ମୁଁ ଆପଣମାନଙ୍କୁ କହିଥିଲି ସତ୍ୟ ଯୁଗରେ ନାମ ଥିଲା କଣ? ଖାଲି ଏଇ କଳିରେ ଅଛି ନା ଏଇ ଯୁଗରେ ନାମ ଅଛି ନା ସତ୍ୟ ଯୁଗରେ ଅଛି?
ଆଚ୍ଛା ଆଚ୍ଛା ଆଚ୍ଛା।
ଚାରି ଯୁଗ ଦେଖିବା।
ଦେଖିବା ଦେଖିବା।
ସତ୍ୟ ଯୁଗରେ ନାମ ଥିଲା ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକୁତି, ନାରାୟଣ ପରାଙ୍ଗତି। ସତ୍ୟ ଯୁଗରେ ନାମ ଥିଲା ନାରାୟଣ ପରାଦେବା, ନାରାୟଣ ପରାକ୍ଷର, ନାରାୟଣ ପରାମୁକ୍ତି, ନାରାୟଣ ପରାଙ୍ଗତି।
ଛରା,
ଆଚ୍ଛା ଆଚ୍ଛା ଆଚ୍ଛା।
କ୍ରମଶଃ ଆଜ୍ଞା ଆସିଲା ତ୍ରେତୟା ଯୁଗ।
ତ୍ରେତୟା।
ତ୍ରେତୟା ଯୁଗରେ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ।
ବେଶ ବେଶ ବେଶ।
ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ
ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ନାରାୟଣ କୃଷ୍ଣ ବିଷ୍ଣୁ
ନୀଳାଶୟନ ଜଗଦୀଶ ରକ୍ଷ।
ଆଜ୍ଞା ଦ୍ୱାପର ଯୁଗରେ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞଂସି ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟମଂ ଜଗଦୀଶ
ରକ୍ଷା।
ଏ ଆଜ୍ଞା ଦ୍ୱାପର ଯୁଗରେ ଥିଲା।
ଥିଲା ଥିଲା।
ଏ କଳିରେ ଖାଲି ଆଜ୍ଞା ନାମ ସଂକୀର୍ତ୍ତନ କହିଲେ ହବନି।
ନାଇଁ ନାଇଁ।
ଭାଇ, ପାଦପାଲା କରିବାକୁ ହେଲେ କିଛି ଜାଣିବାକୁ ହବ।
ଜାଣିବାକୁ ପଡିବ ନା ଆଉ।
ତା ନହେଲେ ହବନି ଭାଇ।
ଜାଣିବାକୁ ପଡିବ।
ଖାଲି କହିଦେଲେ ହବନି।
କଣ ଜାଣିବ?
କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ ନାଇଁ ଆଜ୍ଞା।
ଖାଇଲେ ହବନି। ଭାବ ଦେଖିଲେ ହବ।
ତାପରେ ଏ କଳି ଯୁଗରେ ନାମ ଥିଲା କଣ?
ଭାବ ଦେଖ। କଣ ଥିଲା?
ଏ ଜୀବର ମୁକ୍ତି ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ ହରେ,
ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ଏ ଯୋଉ ମହାମନ୍ତ୍ର ଆଜ୍ଞା, 16 ନାମ 32 ଅକ୍ଷର।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇ, ଗାୟିକା ମହାସାମନା ଆସିଗଲେଣି, ଆଉ ତମେ ତ ସମୟ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 4 8 ହରେ, 4 କୃଷ୍ଣ, 4 ରାମ।
ହରେ ହରେ।
ଇଏ ଆଜ୍ଞା କି ସବୁ କଣ ଥିଲେ?
ଏଇ କଥା କହିବି।
ଆସିଲେ ଭାଇ କହିବେ 8 ହରେ କିଏ ସେ, 4 କୃଷ୍ଣ କିଏ ସେ, ରାମ 4 କିଏ ସେ? ଏଇଠି ରହିଲା।
ଏଇ କଥା ତ ମୋ ପୁଅ କହିବ।
ତୋ ପୁଅ କଣ ଗୌରୀ କରିବ? ବା ପୁଅ ଦି ପଇସା ଆସୁନ ତମେ କିରେ ପାଲା ଗାଇବ।
ହଁ, ହଉ, ପଚାରୁଛ ଦେଖ।
ବେଳା ବାବୁ।
ହଉ ଆଜ୍ଞା ବାବୁ।
ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବଜ୍ୟୋତି ଗାୟିକା ମଞ୍ଚରେ ଉପସ୍ଥିତ।
ବାଲମଣି ପାଇକରାୟ ଘଣ୍ଟା ଘଣ୍ଟି ବାଜିବ, ଭୋଗ ଲାଗି ହବ, ଯତର ମତର ହବ, ଭୋଗ ତକ ମୁଁ ଖାଇବି, କନ୍ଦାରି ନବ ଡାଲା, ଚପଲ ପିନ୍ଧି ମୁଁ ପାଲା ପାଲା ଲଗେଇ ଫେଟା।
ବାଜିବ। ହବ। ହବ। ହଁ। ଡାଲା। ବାহ ବାହ, କଣ ଜାଣୁନି ପୁଅ ଗଲା ଗଦେ ଗଦେ ଗଦେ।
ହରି ବୋଲ, ହରି ବୋଲ, ହରି ବୋଲ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଓ ଓ।
ରାଧେ ରାଧେ ରାଧେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପ୍ରଭୁ କଟୁରୀ ଆଇଲନି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି।
ମଣ୍ଡା ପିଠା ଗୋଲ ଗୋଲ, ଯେତିକି ଖାଇବୁ ସେତିକି ଭଲ, ସେତିକି ଭଲ, ସେତିକି ଭଲ।
ହେ ମଉସା, ମୁଣ୍ଡା ପିଠା ଗୋଲ ଗୋଲ ସବୁ ଚେପିଟା ହେଲାଣି।
କିରେ ପିତା ଶୁଖୁଆକୁ ବାଇଗଣ, ତାକୁ ରାନ୍ଧିବ ଯତ୍ନ କରି, ଝାଡ଼ା ଫେରିବ ଦ୍ୱାର ବନ୍ଧରେ, ତାକୁ ପୋଛିବ ପାଳବିଣ୍ଡା ଧରି,
ସାରୁ ଶୁଖୁଆ ତରକାରୀ ଖାଇବୁ ରାତ୍ର ରଥରେ। ଆହେ ନର ନାରୀ, ଯାହାର ପୂର୍ବ ଭାଗ୍ୟ ଦିଶେ, ଲୁହା ନଳ ସେ କେନ୍ଦୁ ଖାଇ।
ତାହାନି ସାଳେ କୁତା ପଶେ, ହଗି ନ ପାରି କାନ୍ଦୁଥାଇ।
ବଳ ବଳିଆ ହେ ସ୍ୱର୍ଗେ ଯା।
ଅନ୍ଧାରେ ଅଛି ଆଲୋରେ ଯା, 22 ବାଜେ ଗଡ଼ ଗଡ଼ ଉଠା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ ଖରି ହେଳେ କରିଲେ ଜୟ ନାରୀ।
ଏ ମନ ନିରନ୍ତର ଥାଓ, କୃଷ୍ଣ ବୋଲି ଜୀବ ଯାଅ।
କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଧବ। ମହାରାଜନା ସରିଲା ମୋ ଦୁଃଖ ପ୍ରଭୁ ଲାଗିଲା।
ଶ୍ରୀ ମନ ଶ୍ରୀ ଆରତ ତ୍ରାଣ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର। ସପନେଶ୍ୱର ପ୍ରଭୁଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର। ଶକ୍ତି ପ୍ରଦାୟିନୀ ସିଂହ ବାହିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର। ହରି। ପଣ୍ଡିତ ମାନଙ୍କର, ଯୁବକ ଯୁବତୀ ଭାଇ ଭଉଣୀ ମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ନାରାୟଣ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର।
ବାର।
ହରି ହରି
ହରି ହରି ହରି ହରି ହରି ହରି
ହରି ହରି ହରି ହରି ହରି।
ଗଜେନ୍ଦ୍ରବଦନ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ଧନ ମଧୁଗନ୍ଧ ଲୁବ୍ଧ ମଧିପ ବ୍ୟାଲଳଂ ଗଣ୍ଡସ୍ଥଳଂ ମନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁରେଶ ଭାନନଂ ବନ୍ଦେ ଶୈଳ ସୂତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦ ନାରାୟଣଂ ନମସ୍କୃତଂ ନରଶୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତ ମୁଖଂ କରତି ବାଚାଳଂ ପଙ୍ଗୁର୍ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହେ ମାଧବ ହରି ହେ।
ଶ୍ୟାମ ଶ୍ରୀଖଣ୍ଡ ଚୂଳ,
ରାଧେ ରାଧେ ବୋଲ।
ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ରମକେ ଆଜ ଯାଏ ହେଲା ସଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ
ହେଲା ସଫଳ ହେ।
ସର୍ବରି ନିଦ୍ରା
ଭିନ୍ନା ଭିନ୍ନ କରତବ୍ୟଂ ପଞ୍ଚଦେବ ନମସ୍ତୁତେ। ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ଶଙ୍ଖ ଚକ୍ରଧରಂ ଦେବ ବରଣମାଳା ବିଭୂଷିତ। କଡ଼େ ତୁ ସଦା ବାସମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ବସତୁ ମାତ ବିଦ୍ୟା କଥିତଂ କେବଳ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧରିତ୍ରୀମାକାଶं ବନ୍ଦେ ପାତାଳେ ବାସୁକୀ ତଥା। ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତಂ ବନ୍ଦେ ସଚରାଚର। ଆଜି ମୋର ବିଷୟବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମନ ଛୁଆଁ ହେଇଥାଏ, ତେବେ ହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ସହିତ ଯୋଗାଯୋଗ କରିବାର ନମ୍ବର 6371768371। ସମସ୍ତଙ୍କୁ ଆଜ୍ଞା ମୋର ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।